ନମସ୍କାର ସାଙ୍ଗମାନେ। ତ ଆଜି ଭିଡ଼ିଓରେ ଆମେ ଏକ୍ସେଲ୍ ଆଉ ଗୋଟେ ଏପିସୋଡ଼କୁ ଆସିଲେ। ତ ଆଜିର ଭିଡ଼ିଓରେ ଆମେ ଶିଖିବା ଏଡିନ୍ସ ଯେଉଁ ଅପସନ୍ ରହୁଛି ଏକ୍ସେଲ୍ର ଇନସର୍ଟ ଟ୍ୟାବ୍ ଭିତରେ, ତ ସେଇଟା ବ୍ୟବହାର କେମିତି କ'ଣ କରାଯାଏ ଆଉ କ'ଣ ତାର ବ୍ୟବହାର ରହୁଛି। ଏଇଠି ଯେଉଁ ଏଡିନ୍ ଅପସନ୍ରେ ଏ ଟୋଟାଲି ଆମର ଅନଲାଇନ୍ ଦ୍ୱାରା କାମ। ଏଇଠି ଆମେ ଯାହା ବି କାମ କରିବା, ସବୁ କିଛିଟା ଅନଲାଇନ୍ ଥ୍ରୁରେ ହିଁ କାମ ହେବ। ଆମର ନେଟ୍ କନେକ୍ସନ୍ ଥିବାର ଅଛି। ନେଟ୍ କନେକ୍ସନ୍ ଥିଲେ ହିଁ ଆର ବ୍ୟବହାର ଆମେ କରିପାରିବା। ତ କ'ଣ ବ୍ୟବହାର ହେଉଛି ଦେଖନ୍ତୁ। ଫାର୍ଷ୍ଟ ଅପସନ୍ ରହୁଛି ଆମର ଷ୍ଟୋର୍ ଅପସନ୍। ତ ଷ୍ଟୋର୍ ଅପସନ୍ କ'ଣ କି ଅନଲାଇନ୍ ଥ୍ରୁରୁ ଆମେ କିଛି ଦେଖିବା ପାଇଁ, କିଛି ଜଣାଇବା ପାଇଁ, କିଛି ଜିନିଷ ଯଦି ଆମେ କରିବା ପାଇଁ ଚାହିଁବା। ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ମୁଁ ଷ୍ଟୋର୍ ଅପସନ୍ ଉପରେ କ୍ଲିକ୍ କରୁଛି। ଓକେ, ତ ଟିକେ ଟାଇମ୍ ଲାଗିବ। ନେଟ୍ ଅନ୍ ଥିଲା ପରେ ନେଟ୍ରେ ଆମକୁ ସର୍ଚ୍ଚ କରିବାକୁ ଲାଗିବ। ତ ଏଇଠି ବହୁତ ସାରା ଅପସନ୍ ଆପଣ ଦେଖନ୍ତୁ, ଏଇଠି ପଳେଇ ଆସିବ, ବହୁତ ସାରା ଅପସନ୍ ପଳେଇ ଆସୁଛି। ତ ଏଇଠି ଏସବୁ ଅପସନ୍ ବ୍ୟବହାର ଆମେ ବହୁତ ପ୍ରକାର ଇଏରେ କରିପାରିବା। କିନ୍ତୁ ନର୍ମାଲି ମୁଁ ଆପଣଙ୍କୁ ଗୋଟେ ବେସିକ୍ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲି ଆମକୁ ଏତେ ଦରକାର ପଡ଼େ ନାହିଁ ଏସବୁ ଜିନିଷ, କିନ୍ତୁ ତଥାପି ଅପସନ୍ରେ ଆସୁଛି ମାନେ ତାକୁ ଆମେ ବ୍ୟବହାର କେମିତି କରାଯାଏ ସେଇଟା ଶିଖିଯିବା। ଓକେ, ସେଇଥିପାଇଁ କଣ୍ଟିନ୍ୟୁସଲି ଏଇ ଯେଉଁ ଏପିସୋଡ଼ ଚାଲିଛି ଆମର ଏକ୍ସେଲ୍ 2.0, MS Word 2.0, ତ ଆ ଦେହରେ ଆପଣଙ୍କୁ ସବୁକିଛି ଟପିକ୍ରେ ଡିଟେଲ୍ସରେ ମିଳିବ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରହିବ। ଛୋଟ ଛୋଟ ଭିଡ଼ିଓ ଗୋଟେ ବାଇ ଗୋଟେ ଏପିସୋଡ଼ ହେଇକି ଆସୁଛି। ତ ଆପଣମାନେ ବି ପସନ୍ଦ କରୁଛନ୍ତି ସେଇ ହିସାବରେ। ତ ସବୁକିଛି ଆପଣଙ୍କୁ ଏ ଯାହା ବି ଅପସନ୍ ଆସେ, ସବୁକିଛିର ୟୁଜ୍ ଆପଣଙ୍କୁ ବତାଯିବ। ତ ଏଇ ନର୍ମାଲି ମୁଁ ଧର ଏକ୍ଜାମ୍ପଲ୍ ଲେଖୁଛି ଗୋଟେ QR code ଲେଖୁଛି। ଓକେ, ତ QR code ଲେଖିକି ସର୍ଚ୍ଚ କରିଦେଉଛି। ତ ମୋର ଯେଉଁ ଡାଟା ଅଛି, ଇଏ QR code ହିସାବରେ ପଳେଇ ଆସିବ। ଦେଖନ୍ତୁ, ଏଇଟା ଆସିଲା। ତ ଏଇଠି QR code, ତ ଏଠି ବହୁତ ସାରା ଅପସନ୍ ଆସୁଛି। ତ ନର୍ମାଲି ମୁଁ ଏ ଅପସନ୍ଟାକୁ ନେଉଛି। ଓକେ, QR code office ଯେଉଁ ରହୁଛି, ଏଇଟାକୁ ନେଉଛି। ଓକେ, ନେକ୍ସଟ ଏଡ଼୍ କରୁଛି, ଏଡ଼୍ କରି କଣ୍ଟିନ୍ୟୁ କରୁଛି। ଓକେ, ତ QR code ଏଇଠି ମୋର ଅପସନ୍ ପଳେଇ ଆସିବ। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ ଲୋଡ଼୍ ହେବା ପାଇଁ। ଆସିଗଲା। ନେକ୍ସଟ ମୋର ଏଇଠି QR code ନେବା ପାଇଁ ଏବେ ମୁଁ କେଉଁଠି ୟୁଜ୍ କରିବି, ତ କ'ଣ କେଉଁ ଜାଗାକୁ ୟୁଜ୍ କରିବି? ତ ମୁଁ ଏଇଠି ନେଇଯାଉଛି ରାମ। ଓକେ, ଆକୁ ସିଲେକ୍ଟ କରୁଛି, ଏଇଠି ଲେଖିଦେଉଛି ରାମ। ଓକେ, ରାମ ଲେଖିଦେଉଛି। ନେକ୍ସଟ ଏଇଠି ଇନସର୍ଟ କରିଦେଉଛି। ଦେଖନ୍ତୁ, ଇନସର୍ଟ କରିଦେଲି ଯେମିତି ମୋର ଏଇ QR code ଏଇଠି ଏଇଟା ପଳେଇ ଆସିଲା। ଓକେ, ଆକୁ ମୁଁ କ୍ଲୋଜ୍ କରିଦେଉଛି। ତ ଦେଖନ୍ତୁ, ଏଇଠି QR code ପଳେଇ ଆସିଲା, ସିମ୍ପଲ୍। ତ ଆକୁ ଯିଏ ସ୍କାନ୍ କରିବ, ତ ଏଇଠି ରାମର ଡାଟାଟା ଏଇଠି ଆସିବ। ତ QR code ହିସାବରେ ଏଇଟା ମାନେ ଆମେ ତାକୁ ଦେଖିବା ପାଇଁ, ଜାଣିବା ପାଇଁ ଏସବୁ ଜିନିଷକୁ ୟୁଜ୍ କରାଯାଇଥାଏ। ତ ସିମ୍ପଲି ଆପଣ ଆକୁ ସବୁ ୟୁଜ୍ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେଖାଇ ଦେଉଛି। ଷ୍ଟୋର୍ ଅପସନ୍ରେ ଯାଇକି ଏଇଠି ଯାଇକି ଦେଖନ୍ତୁ, ଫାଷ୍ଟ ଯେତେବେଳେ ଯିବେ, ଆପଣଙ୍କୁ ଏଇଠି ଫାଷ୍ଟ ଅପସନ୍ ମିଳିବ ଗୋଟେ ୱିକିପିଡ଼ିଆ ମିଳୁଛି। ତ ୱିକିପିଡ଼ିଆକୁ ମୁଁ ଏଡ଼୍ କରୁଛି, କଣ୍ଟିନ୍ୟୁ କରୁଛି। ତ ୱିକିପିଡ଼ିଆ ଫାଇଦା କ'ଣ କି ଆମେ କିଛି ଯଦି ଡାଟା ଆମକୁ ଲେଖିବାର ଅଛି, କିଛି ଟପିକ୍ ଉପରେ ଆମକୁ ଲେଖିବାର ଅଛି, କିଛି ଜିନିଷ ଉପରେ ଜାଣିବାର ଅଛି, କିଛି ଜିନିଷ ଉପରେ ଆମକୁ ବିଷୟରେ ଲେଖୁଛେ, କିଛି ରିପୋର୍ଟ ବନାଉଛେ, ତ ଆମେ ୱିକିପିଡ଼ିଆ ଥ୍ରୁରେ, ୱିକିପିଡ଼ିଆ ଗୋଟେ ଏମିତି ୱେବସାଇଟ୍ ଯେଉଁଠିକି ଆପଣ କିଛି ବି ଟପିକ୍, A to Z କିଛି ବି ଟପିକ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ୱିକିପିଡ଼ିଆ ୱେବସାଇଟ୍ରେ ଯାଇକି ସେ ଟପିକ୍ ବିଷୟରେ କାହା ନାଁରେ ବି, APJ Abdul Kalam ହୁଅନ୍ତୁ, ମହାତ୍ମା ଗାନ୍ଧୀ ନାଁରେ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ହଉ, ଯାହାଙ୍କ ନାଁରେ ଆପଣ ଯେଉଁ ଟପିକ୍ ଉପରେ କିଛି ନୂଆ ମୁଭି ଆସୁଛି, XYZ କିଛି ମୋବାଇଲ ଉପରେ ଯଦି ସେ ଯାଇ ମାରିବେ, ତ ତା ବିଷୟରେ ଯାହା ସବୁ ଜିନିଷ ଥିବ, ତ ସେ ଜିନିଷ ସବୁ ଡାଟା ସବୁ ପଳେଇ ଆସିବ। ତ ଏଇଠି ର୍ୟାମ୍, ତ RA RAM, ତ କମ୍ପ୍ୟୁଟର ରିଲେଟେଡ୍ ର୍ୟାମ୍ ଏଇଠି ଆସିଲା। ତ ପ୍ରଭୁ ଶ୍ରୀରାମଙ୍କର ନାହିଁ, ର୍ୟାମ୍ ମାନେ ଯେଉଁ କମ୍ପ୍ୟୁଟର ରିଲେଟେଡ୍ ଯେଉଁ ର୍ୟାମ୍ ରହୁଛି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ତ ତା ବିଷୟରେ ପଳେଇ ଆସିଲା। ତ ଆମେ ଚାହୁଁଛେ କି ଏଇଠି ଯେଉଁ ରିପୋର୍ଟ ବନାଉଛେ, ଏଇଠି କିଛି ଡାଟା ଏଇଠି ଲେଖିବା ପାଇଁ ଚାହେଁ। ତ ଖାସ୍ କରିକି ଆମକୁ ଏ ୱିକିପିଡ଼ିଆ ଅପସନ୍ଟା କେଉଁଠି କାମରେ ଆସେ? ତ MS ୱାର୍ଡ଼ରେ। MS ୱାର୍ଡ଼ରେ ଆମେ କିଛି ରିପୋର୍ଟ ଯଦି ବନାଉଛେ, କିଛି ପ୍ରୋଗ୍ରାମ୍ ବନାଉଛେ, କିଛି ଡାଟା ଆମେ ଯଦି ତିଆରି କରୁଛେ, ତ ସେଠି ଆମକୁ କିଛି ଟପିକ୍ ଉପରେ ଯଦି ଲେଖିବା ପାଇଁ ଚାହିଁବା, ତ ଯଦି ଆମକୁ ମିଳୁନି, ତ ଆମେ ୱିକିପିଡ଼ିଆରେ ୟୁଜ୍ କରିକି ସେଇଠୁ ଦେଖି ଦେଖିକି ସେଇଠି ଆମେ ୟୁଜ୍ କରିପାରିବା। ଏ ଦେଖି ଦେଖି ସେ ଯାହା ଲେଖା ହେଇଛି ସେଇଟାକୁ, ମାନେ ଏଇଠି ଧର ର୍ୟାମ୍ ଉପରେ କିଛି ଜିନିଷ ଲେଖିବାକୁ ଅଛି, ତ ଆମେ କିଛି ପ୍ରୋଗ୍ରାମ୍ ବନାଉଛେ, ତ କିଛି ରିପୋର୍ଟ ବନାଉଛେ, ତ ଏଇସବୁ ଜିନିଷ ଲେଖିକି ଆମେ ଦେଖି ଦେଖି ସେଇଠି ୟୁଜ୍ କରିପାରିବା। ର୍ୟାମ୍ର ୟୁଜ୍ କ'ଣ ରହୁଛି, କେମିତି କ'ଣ ହେଉଛି କାମ, ଫଙ୍କସନ୍ କିଛି ଆମେ ସେଇଠି ଲେଖିପାରିବା। ତ ଏଇଠି ଆପଣ ଦେଖିକି ସେ ବିଷୟରେ ୱିକିପିଡ଼ିଆରେ ସର୍ଚ୍ଚ କରିକି ଏଇଠି ଆପଣ ଡାଟା ନେଇପାରିବେ। ଏକ୍ସେଲ୍ ବି ସେଇଭଳିଆ ରହୁଛି। ଓକେ, ତ ଏଇଠି ଧର ସିମ୍ପଲ୍ ଗୋଟେ ମୁଁ ଏଇଠି ରିପୋର୍ଟ ବନାଉଛି, ତ ଏଇଠି ର୍ୟାମ୍ ଉପରେ କିଛି ଜିନିଷ ବନାଇବାକୁ ଚାହୁଁଛି, ତ ଏଇଠି ଲେଖିବା ପାଇଁ ଚାହୁଁଛି, ତ ଏଇଠୁ କିଛି ଡାଟା ଆପଣ କପି କରିକି ଆଣିକି ଏଇଠି ପେଷ୍ଟ କରିକି ତାକୁ ୟୁଜ୍ କରିପାରିବେ। ଓକେ, ସିମ୍ପଲ୍ ଫଣ୍ଡାମେଣ୍ଟାଲ। ତ ଏଇଟା ରହିଲା ଆମ ଷ୍ଟୋର୍ ଅପସନ୍। ନେକ୍ସଟ ଅପସନ୍ ରହୁଛି ମାଇ ଏଡ୍ ଇନ୍ସ। ତ ମାଇ ଏଡ୍ ଇନ୍ସ ମାନେ ହେଲା କି ଆମେ ଯାହା ସବୁ ଏବେ ୟୁଜ୍ କରିଥିବା, ଏବେ ଯେଉଁ ସବୁ ଜିନିଷ ଆମେ ୟୁଜ୍ କରୁଛେ, ସେଇ ସବୁ ଜିନିଷ ଆମର ଏଇଠି ଏଡ୍ ହେଇଯିବ। ଓକେ, ତ ଏଇଠି ଆମେ ଯାହା ବି ଚାହିଁବା ସେଇଟାକୁ ୟୁଜ୍ କରିପାରିବା ଡାଇରେକ୍ଟଲି ନେଇକି। ଯେଉଁଟା ଆମେ ଏବେ ସର୍ଚ୍ଚ କରିଥିଲେ, ଷ୍ଟୋର୍ ଅପସନ୍ରେ ଯାଇକି ସର୍ଚ୍ଚ କରିଥିଲେ କିମ୍ବା ୟୁଜ୍ କରିଥିଲେ, ସେସବୁ ଜିନିଷ ଆମକୁ ମାଇ ଏଡ୍ ଇନ୍ ଅପସନ୍ ଭିତରେ ଆପଣଙ୍କୁ ଶୋ କରିଦେବ। ଓକେ, ସିମ୍ପଲ୍। ଦେଖନ୍ତୁ, ଏଇଠି ଆମର ଶୋ କରୁଛି ନା, ଏଇଟା ହିଁ ତାର କାମ ରହୁଛି। ନେକ୍ସଟ ଅପସନ୍ ରହୁଛି ଏଇଠି ଆମର। ତ ଏ ଅପସନ୍ ମୋର ଏବେ ସପୋର୍ଟ କରୁନି ଏ ସିଷ୍ଟମରେ। ତ ଆଦେହରେ କ'ଣ quickly and easily visualize your data into publish vision diagrams within Excel। ତ ଏକ୍ସେଲରେ ଆପଣଙ୍କୁ ଭିଜୁଆଲାଇଜ୍ କରିବା ପାଇଁ କିଛି ଡାଟା ହୁଏ, ତ ଏଇଟା ସପୋର୍ଟ କରୁନି ଆଉ ଏଇଟା ବି ଦରକାର ବି ଏତେ ହୁଏ ନା ଆପଣଙ୍କୁ। ନର୍ମାଲି ମୁଁ ଏଠି ଛାଡ଼ି ଦେଉଛି, କାରଣ ମୋର ଏବେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ଯେତେବେଳେ ସପୋର୍ଟ କରୁନି, ମୋର ସାଇନ୍ ଇନ୍ କରିବାକୁ କହୁଛି। ନେକ୍ସଟ ମୁଁ ଯେତେବେଳେ ତାକୁ ୟୁଜ୍ କରିବାକୁ ଚାହୁଁଛି, ତ ସପୋର୍ଟ କରୁନି। ଛାଡ଼ନ୍ତୁ, ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ନେକ୍ସଟ ଅଛି।
ଓକେ, ନେକ୍ସଟ ଅପସନ୍ ରହୁଛି ଆମର ଏଇଠି ବିଙ୍ଗ ଅପସନ୍। ତ ବିଙ୍ଗ ଅପସନ୍ କେଉଁଟା କି ବିଙ୍ଗ ଅପସନ୍ ମାନେ ହେଲା କି ଆମେ କିଛି ବି ଯେଉଁ ଡାଟା ଅଛି, ଦେଖନ୍ତୁ, ଏଇଠି ଯେଉଁ ମୋ ଡାଟା ଅଛି, ତ ମୁଁ ଲୋକେସନ୍ ଏଇଠି କିଛି ଲେଖା ହେଇଛି, ଆପଣ ନୋଟିସ୍ କରିପାରୁଛନ୍ତି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଆପଣ ବୁଝିପାରିବେ। ଏଇଠି ଲୋକେସନ୍ କିଛି ଲେଖା ହେଇଛି। ତ ଏଇ ଯେଉଁ ଲୋକେସନ୍ଟା ମୋର ଏଇ ଯେଉଁ ମ୍ୟାପ୍ ଅଛି, ଏଇ ମ୍ୟାପ୍ ଥ୍ରୁରେ ମୋତେ ଶୋ କରିବାକୁ ଲାଗିବ। ଓକେ, ତ ମୁଁ ମ୍ୟାପ୍କୁ ଟିକେ ଛୋଟ କରିଦେଉଛି, ଆପଣ ବୁଝିପାରିବେ। ତ ମନେ ରଖନ୍ତୁ, ଏ ମ୍ୟାପ୍କୁ ଆପଣ ଏଇ ମଝିରେ ରଖି ଆପଣ ଧର ମୁଭ୍ କରିବାକୁ ଚାହିଁବେ, ତ ଏ ମଝିରେ ରଖି ଯେତେବେଳେ ଆପଣ ସିଲେକ୍ଟ କରି କ୍ଲିକ୍ ନେବା ପାଇଁ ଚାହିଁବେ, ନେଇପାରିବେନି। ତ ଏଇ କୋଣରେ ରଖିକି ଆପଣ କୋଣରେ ଦେଖନ୍ତୁ, ଏଇଠି ଆସୁଛି ଗୋଟେ ଏରୋ ବଟମ୍ ଆସୁଛି ଏଇଠି ଚାରିଆଡ଼କୁ। ତ ଏଇଟାକୁ ସିଲେକ୍ଟ କରି ଏଇଠୁ ଧରିକି ଆପଣ ତାକୁ କେଉଁଠି ମୁଭମେଣ୍ଟ କରିପାରିବେ। ଆକୁ ଛୋଟ ବଡ଼ କରିବାକୁ ଚାହୁଁଛନ୍ତି, ଏଇ କୋଣକୁ ଯାଇକି ଆକୁ ଛୋଟ ବଡ଼ କରିପାରିବେ। ଓକେ, ଦେଖନ୍ତୁ, ମୁଁ ଏଇଠି ରଖି ତାକୁ ସିଆଡ଼େ ଘୁଞ୍ଚେଇ ଚାହୁଁଛି, ଘୁଞ୍ଚେଇ ପାରୁନି। ତ ଏଇଠି ରଖିକି ମୁଁ ଯେତେବେଳେ ଏଇ ଉପରେ କୋଣକୁ ରଖୁଛି, କେଉଁ ସାଇଡ଼କୁ ରଖୁଛି, ସାଇଡ଼୍ ରଖି ଯେତେବେଳେ ମୁଁ ତାକୁ କ୍ଲିକ୍ କରିକି ନେଉଛି, ତ ମୁଁ ତାକୁ କେଉଁଠିକି ମୁଭମେଣ୍ଟ କରିପାରୁଛି। ଓକେ, ତ ନେକ୍ସଟ ଆଉ ଟିକେ ବଡ଼ କରିଦିଏ। ଦେଖନ୍ତୁ, ଆସିଲା। ତ ଆସିଲା ପରେ ଦେଖନ୍ତୁ, ମୁଁ ଏଇଠି ମୋର ଏଇ ଯେଉଁ ଡାଟା ନେବା ପାଇଁ ଚାହୁଁଛି, ତ ଇନସର୍ଟ ସିମ୍ପଲ୍ ଡାଟା। ତ ମୁଁ ଏଇଠି ଗଲି। ନେକ୍ସଟ ଏଇ ଯେଉଁ ଫିଲ୍ଟର ଅପସନ୍ ରହୁଛି, ଫିଲ୍ଟର ଅପସନ୍କୁ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରି ସିଲେକ୍ଟ ଅଲ୍, ଅଲ୍ ନାହିଁ, ତ ମୁଁ ଏଇଠି ସିଲେକ୍ଟ ଡାଟା ଉପରେ କ୍ଲିକ୍ କରୁଛି। ସିଲେକ୍ଟ ଡାଟା ଉପରେ କ୍ଲିକ୍ କରିକି ଏଇଠି ମୁଁ ଏଠିକି ସିଲେକ୍ଟ କରୁଛି ଯେତିକି ମୋର ଲୋକେସନ୍ ରହିଲା। ନେକ୍ସଟ ଓକେ କରିଦେଉଛି। ଓକେ କରିଦେଲେ ଦେଖନ୍ତୁ, ଏଇଠି ମୋର ଲୋକେସନ୍ ୱାଇଜ୍ ପଳେଇ ଆସିବ। ମାନେ ଇଣ୍ଡିଆରେ କେଉଁ କେଉଁ ଜାଗାରେ ମୁଁ ମାନେ ଏଇଠି ଜାଗାର ନାଁ ଅଛି, ଡାଟା ଅଛି, ତ ସେଇ ସବୁ ଜାଗା ମୋତେ ଲୋକେସନ୍ ୱାଇଜ୍ ଦେଖାଇଦେବ। ଯେମିତିକି ଏଇଠି ଦେଖନ୍ତୁ, ମୁମ୍ବାଇ, ପଞ୍ଜାବ, ଏସବୁ ଯେଉଁ ଅପସନ୍ ଅଛି, ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ କରିଦେବ। ତ ଏ ସିମ୍ପଲ୍, ଆମେ କିଛି ମାନେ ଯେଉଁ ଲୋକେସନ୍ ୱାଇଜ୍ ଆମେ କିଛି ଡାଟା ଯଦି ମ୍ୟାପ୍ ଥ୍ରୁରେ ଆମେ ଦେଖିବା ପାଇଁ ଚାହିଁବା, ତ ଦେଖିପାରିବା। ନେକ୍ସଟ ଆକୁ ସିଲେକ୍ଟ କରନ୍ତୁ, ଏଇ କୋଣରେ ରଖିକି ସିଲେକ୍ଟ କରନ୍ତୁ। ସିଲେକ୍ଟ କରି ଡିଲିଟ୍ କରିବାକୁ ଚାହିଁଲେ ଡିଲିଟ୍ ଏଇଠୁ କରିପାରିବେ। ଓକେ, ଦେଖନ୍ତୁ, ସିଲେକ୍ଟ କଲି, ନେକ୍ସଟ ଡିଲିଟ୍ କରିଦେଉଛି। ତ କିବୋର୍ଡ଼ ଡିଲିଟ୍ ଅପସନ୍କୁ କ୍ଲିକ୍ କଲେ ସେ ଡିଲିଟ୍ ହୋଇଯିବ। ଓକେ, ନେକ୍ସଟ ଅପସନ୍ ରହିଲା ଆମର transform could data into a cool picture। ତ ଏଇଟା ମାନେ ହେଲା କି ଆମେ କିଛି ବି ପିକ୍ଚର ଧର ଏଇଠି ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଏଇଭଳିଆ ପିକ୍ଚର ଥ୍ରୁରେ ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ କିଛି ଡାଟାକୁ ଆପଣ ୟୁଜ୍ କରିପାରିବେ। ତ ସିମ୍ପଲ୍ ଦେଖନ୍ତୁ, ମୁଁ ଏଇଠି ଏବେ ସିଲେକ୍ଟ କରୁଛି। ତ ଏଇଠି ଗଲା ପରେ ଏଇଠି ଆପଣ କହିବେ କେମିତି, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ନେକ୍ସଟ ଏଇଠି ଦେଖନ୍ତୁ, ଏଇଠି ଆପଣ ଏଇ ଯେଉଁ ସେଟିଂ ଅଛି, ସେଟିଂ ଭିତରେ ଯାଇକି ଏଇଠି ବହୁତ ପ୍ରକାର ଆପଣ ଥିମ୍ ୟୁଜ୍ କରିପାରିବେ। ବହୁତ ପ୍ରକାର ଥିମ୍ ଅଛି ଏଇଠି। ଏଇ ଥିମ୍ ଆପଣ ବହୁତ ପ୍ରକାର ମିଳିଯିବ। ତ କିଛି ବି ଥିମ୍ ଆପଣ ୟୁଜ୍ କରିପାରନ୍ତି। ଓକେ, ନେକ୍ସଟ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଏଇ ଯେଉଁ ଅପସନ୍ ରହୁଛି ଏଇଠି ଡାଟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖେଇଛି ସିଲେକ୍ଟ ଡାଟା। ସିଲେକ୍ଟ ଡାଟା ଏଇଠି ଲେଖୁଛି ଆମକୁ "Please select two column"। ତ ଟୁ କଲମ୍ ସିଲେକ୍ଟ କରିବେ, ପାଖରେ ପାଖରେ ଥିବା ହିଁ ଦୁଇଟା କଲମକୁ ଆପଣ ସିଲେକ୍ଟ କରିବେ, ତାହେଲେ ଏଇ କାମ କରିବ। ମାନେ ଯେମିତି ଦେଖନ୍ତୁ, ମୁଁ ଏଇଠି ନେଉଛି, ଏ ଦୁଇଟା କଲମକୁ ସିଲେକ୍ଟ କରୁଛି। ଓକେ, ଦୁଇଟା କଲମକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଏତିକି ନେଇ ନେଲି। ନେଇଗଲା ପରେ ଦେଖନ୍ତୁ, ଏଠି ଗ୍ରୀନ୍ ହେଇଯାଉଛି। Okay, select 13 row and two column। ତ ମୁଁ ହିସାବ ସିଲେକ୍ଟ କଲି। ନେକ୍ସଟ କ୍ରିଏଟ୍ ଉପରେ କ୍ଲିକ୍ କରୁଛି। କ୍ରିଏଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ସେଇ ରାମ, ରଘୁ, ଚିକୁ, ଗୀତା, ତ ଏମାନଙ୍କ ସମସ୍ତଙ୍କ ଏଇଠି ମୋର ଡାଟାଟା ଏଠି ଚାରି ଜଣଙ୍କର ଶୋ କରିବାକୁ ଲାଗୁଛି। ତ ଏଇଠି ଯେତେ ଜଣଙ୍କ ନାଁ ଅଛି, ସେତିକି ଜଣଙ୍କ ନାଁର ଡାଟା କିଛି ଏଇଠି 22ଟା ଅଛି, ତ ତିନିଟା ଇଏ ଅଛି, ଅଧା ଅଛି, ଆଠଟା ଅଛି, ତ ଗୋଟେ ଅଛି, ଏଇ ହିସାବରେ ଆପଣଙ୍କୁ ଶୋ କରିବ। ତ ଇଏ ଏତେ ଦରକାର ନାହିଁ। ତଥାପି ଏଇ ଯେଉଁ ଅପସନ୍ ଆମର ଏଡ୍ ଇନ୍ ଅପସନ୍ ଏକ୍ସେଲ୍ ଯେତେବେଳେ ଅଛି, ତ ତା ହିସାବରେ ନିହାତି ଜାଣିବା ଅଛି, କେତେବେଳେ ନା କେତେବେଳେ ଆମକୁ କାମରେ ଆସିଯିବ। ତ ବାସ୍, ସେଇ ଭିଡ଼ିଓ ପାଇଁ ଏତିକି ଥିଲା। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ଏଇଟା ବୁଝିପାରିଥିବେ। ଯଦି ବି ଆପଣଙ୍କ କିଛି ଯଦି ଡାଉଟ୍ ରହୁଛି ଏଡ୍ ଇନ୍ ଅପସନ୍ର ଏକ୍ସେଲ୍ରେ, ତ ନିଶ୍ଚୟ ମୋତେ ତଳେ କମେଣ୍ଟରେ ଲେଖନ୍ତୁ। ମୁଁ ସେ କମେଣ୍ଟ ସାହାଯ୍ୟରେ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିଦେବି। ତ ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଗୋଟେ ରିକ୍ୱେଷ୍ଟ ଯିବା ପୂର୍ବରୁ କି ଭିଡ଼ିଓକୁ ଆପଣ ଯେତେ ତ ଯେତେ ପାରୁଛନ୍ତି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, କାରଣ ଏ କଣ୍ଟେଣ୍ଟ ଯେଉଁଟାକି ବହୁତ ପିଲାଙ୍କୁ ଦରକାର ହେଉଛି, ବହୁତ ପିଲାଙ୍କର ଏକ୍ଜାମ୍ ଅଛି, ବହୁତ ପିଲାଙ୍କୁ ଦରକାର ହେଉଛି କମ୍ପ୍ୟୁଟର ରିଲେଟେଡ୍। ତ ଆପଣ ଯଦି ଭିଡ଼ିଓକୁ ସେୟାର କରିବେ ନା, ସେମାନଙ୍କ ପାଖରେ ପହଞ୍ଚି ପାରିବ, କାରଣ ସେମାନେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାଙ୍କ ସାମ୍ନାକୁ ଆସୁନି। ତ ଆପଣ ଯଦି ସେୟାର କଲେ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ସାହାଯ୍ୟରେ ଯଦି ସେୟାର କଲେ, ଆପଣ ଫ୍ରେଣ୍ଡମାନଙ୍କୁ କହିବେ କି ଏମିତି ସବୁ ଭିଡ଼ିଓ ଆସୁଛି, ଦେଖନ୍ତୁ, ଆଦେରେ ଦେଖେ, ଏଇଠୁ ଶିଖିପାରିବୁ, ଇଏ କରିବୁ। ତ ତାଙ୍କୁ ଜଣେଇଲେ ସେମାନେ ଏସବୁ ଜିନିଷ ବିଷୟରେ ଅବଗତ ହେଲେ ଆସିକି ଚ୍ୟାନେଲ୍ ଭିଡ଼ିଓ ଦେଖି ସେ ଶିଖିପାରିବେ। ତ ଆପଣ ଯେମିତି ଶିଖୁଛନ୍ତି, ସେମାନେ ବି ଶିଖନ୍ତୁ। ମୁଁ ଏହା ହିଁ ଚାହୁଁଛି, ସମସ୍ତଙ୍କ ପାଖକୁ ପହଞ୍ଚୁ। ତ ମୁଁ ରିକ୍ୱେଷ୍ଟ ରଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯଦି ପାରୁଛନ୍ତି ସେୟାର କରିକି ସେମାନଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ସେମାନେ ୟୁଟ୍ୟୁବରେ ଏସବୁ ଭିଡ଼ିଓ ତାଙ୍କୁ ସଜେସନ୍ ଆସୁନଥିବ, ସେଥିପାଇଁ ସେ ଦେଖିପାରୁନାହାନ୍ତି। ତ ଆପଣଙ୍କ ସଜେସନ୍ ଦ୍ୱାରା ସେମାନେ ଦେଖିପାରିବେ। ତ ବାସ୍, ସଜେସନ୍ ଯଦି ଆପଣ ସେୟାର କରିପାରନ୍ତି। ଆଉ କିଛି ଡାଉଟ୍ ରହୁଛି, ତଳେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ନୂଆ ଯଦି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରନ୍ତୁ, କାରଣ ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ଆସିଥାଉଛି। ତ ଆପଣ ଦେଖିକି କିଛି ନା କିଛି ଶିଖିପାରିବେ, ଯେଉଁଟାକି ଆପଣ ଲାଇଫ୍ରେ କେବେ ନା କେବେ କାମରେ ଆସିବ, କେବେ ସମୟ ୱେଷ୍ଟ ହେବନି। ତ ବାସ୍, ସେ ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।